ଆଉ କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2024। 2025କୁ ସ୍ୱାଗତ କରିବା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଆଉ ମାତ୍ର କିଛି ଘଣ୍ଟାର ବ୍ୟବଧାନ ପରେ ବିଦାୟ ନେଇଯିବ ବର୍ଷ 2024। ବର୍ଷର ଶେଷ ସୂର୍ଯ୍ୟାସ୍ତକୁ ଦେଖିବା ପାଇଁ ପୁରୀରେ ପ୍ରବଳ ଭିଡ଼। ବର୍ଷର ଶେଷ ଦିନକୁ ସେଲିବ୍ରେଟ୍ କରିବା ପାଇଁ ହଜାର ହଜାର ପର୍ଯ୍ୟଟକ ବିଚ୍ରେ ପହଞ୍ଚିଛନ୍ତି। ସୂର୍ଯ୍ୟାସ୍ତ ସମୟର ଦୃଶ୍ୟକୁ କ୍ୟାମେରାରେ କଏଦ କରୁଛନ୍ତି। ସେହିପରି କୋଣାର୍କ ଚନ୍ଦ୍ରଭାଗାରେ ମଧ୍ୟ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଆମେ ଗ୍ରାଫିକ୍ସ ମାଧ୍ୟମରେ ଦୁଇ ଦୁଇଟି ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ପୁରୀ ସମୁଦ୍ର କୂଳର ଦୃଶ୍ୟ ତ ଅପରପକ୍ଷରେ ଚନ୍ଦ୍ରଭାଗାର ଦୃଶ୍ୟ। କାରଣ 2025କୁ ଯେତେବେଳେ ଲୋକମାନେ ସ୍ୱାଗତ କରିବା ପାଇଁ ଯାଉଛନ୍ତି, ସେତେବେଳେ 2024ର ଶେଷ ସୂର୍ଯ୍ୟାସ୍ତକୁ ମଧ୍ୟ ମନଭରି ଉପଭୋଗ କରୁଛନ୍ତି। ତା ସହିତ ଏହି ମୁହୂର୍ତ୍ତକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ମଧ୍ୟ ଭୁଲୁନାହାନ୍ତି। ଏଥିପାଇଁ ପୁରୀ ସମୁଦ୍ର କୂଳରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ତ ଅପରପକ୍ଷରେ କୋଣାର୍କର ଚନ୍ଦ୍ରଭାଗାରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। କୋଣାର୍କ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରଭାଗା ବିଚ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ମିଲନ ମହାନ୍ତି। ମିଲନ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ 2025ର ସ୍ୱାଗତ ପାଇଁ ସବୁଠି ତ ପ୍ରସ୍ତୁତି, କିନ୍ତୁ 2024ର ଶେଷ ସୂର୍ଯ୍ୟାସ୍ତକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମନରେ ଯେତିକି ଆନନ୍ଦ ରହିଛି, ସେଇ ମୁହୂର୍ତ୍ତକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ମଧ୍ୟ ସେମାନେ ଭୁଲୁନାହାନ୍ତି। କିଭଳି ରହିଛି ପୁରା ଦୃଶ୍ୟ ମିଲନ?
ଦେଖନ୍ତୁ ନଳିନ, ନବବର୍ଷ ଆସିଲେ ସାଧାରଣତଃ ଲୋକମାନେ କୋଣାର୍କକୁ କେହି ଭୁଲି ନାହାନ୍ତି। କାହିଁକି କୋଣାର୍କର ଯୋଉ ରହିଛି ଆଟମୋସ୍ଫିୟର, ଯୋଉ ସୌନ୍ଦର୍ଯ୍ୟ, ତାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ବାନ୍ଧି ହୋଇ ଆସିଥାନ୍ତି କୋଣାର୍କକୁ। ସେଥିପାଇଁ ଆଜି ହେଉଛି ବର୍ଷର ଶେଷ ଦିନ ଏବଂ ଶେଷ ଦିନରେ ମହାପ୍ରଭୁ ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ, ଶେଷ ଦର୍ଶନ କରିଥିଲେ ଯୋଉ ପର୍ଯ୍ୟଟକମାନେ ଆସିଥିଲେ। ଏବଂ ଖାସ କରି କୋଣାର୍କ ଯୋଉ ରହିଛି ଚନ୍ଦ୍ରଭାଗା ବେଳାଭାଗରେ ଭିଡ଼ ଦେଖିବାକୁ ମିଳିଛି। ଆମ ପାଖରେ ଅନେକ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏ ବର୍ଷକୁ ସେ ବିଦାୟ ଦେଉଛନ୍ତି ଏବଂ ନୂତନ ବର୍ଷକୁ ମଧ୍ୟ ସେମାନେ ସ୍ୱାଗତ କରିବେ। କିପରି ସ୍ୱାଗତ କରିବେ ଏବଂ ଏ ବର୍ଷକୁ କିପରି ବିଦାୟ ଦେଉଛନ୍ତି, କଣ କହିବେ ଆଜ୍ଞା? ଆପଣ ଏ ବର୍ଷକୁ ବିଦାୟ ଦେବେ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବେ, କିପରି ଚନ୍ଦ୍ରଭାଗାରେ କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଏଇଟା ହେଉଛି ଓଡ଼ିଶାର ଗର୍ବ ଜାଗା ନୁହଁ, ଓଡ଼ିଶାର ଗୌରବ ଜାଗା ନୁହଁ, ଏଇଟା ହେଉଛି ସାରା ପୃଥିବୀର ଅର୍କକ୍ଷେତ୍ର। ଏଠି କୋଣାର୍କ ମନ୍ଦିର ଅଛି। ଏଠି ସାଧାରଣତଃ ପର୍ଯ୍ୟଟକମାନେ ଆସନ୍ତି ସୂର୍ଯ୍ୟ ଉଦୟ, ସୂର୍ଯ୍ୟ
ଅପେକ୍ଷା କରିକି ସୂର୍ଯ୍ୟ ଉଦୟ ଦେଖିଥିଲୁ ଆଉ ଅସ୍ତଗାମୀ ସୂର୍ଯ୍ୟର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିଥିଲୁ। ବହୁତ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଆଉ ଏଇ ଯୋଉ ମାହୋଲଟା ଏଇଠି ଅଛି, ଏ ମାହୋଲଟା ଅତି ମନୋରମ, ଯାହାକୁ କେବେ ଜୀବନରେ ଭୁଲି ହୁଏନି। ତେଣୁକରି ଆଜି ନୂଆ ବର୍ଷ, ଏଇ ବର୍ଷ 2024 ଶେଷ ହେଲା, 2025ର କାଲି ସକାଳୁ ଆରମ୍ଭ ହବ। ଆଉ ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି, ପ୍ରଭୁ କାଳିଆ ଠାକୁରଙ୍କ ପାଖରେ ଏତିକି ହାତ ଯୋଡି ଅଳି କରିବି ଯେ ପ୍ରଭୁ 2025ରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ ଆଉ ସମସ୍ତଙ୍କୁ ହସ ଖୁସିରେ 2025 ସମସ୍ତଙ୍କୁ।
କଣ କହିବେ, କିପରି ସେଲିବ୍ରେସନ କରିବେ 2025?
ଆଶା କରେ ସମସ୍ତେ ଏ ବର୍ଷରେ ଏ ସମଗ୍ର ବିଶ୍ୱର ସମସ୍ତ ବାସିନ୍ଦା ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ନିଜର ଆଧାରୀନ ହେଇ ଏବଂ ଆଶୀର୍ବାଦ ନେଇ ଏ ନୂତନ ବର୍ଷଟିକୁ ଆରାମସେ ସୁଗାମୀ ଭାବେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପରେ ନଳିନ, ମୁଁ କହିବି, ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହଉଛି ସେ ବିଚ୍ ଦୃଶ୍ୟ। ଆପଣମାନେ ଦେଖୁଥିବେ କେତେ ସଂଖ୍ୟକ ବର୍ତ୍ତମାନ ପର୍ଯ୍ୟଟକ ଅଛନ୍ତି ଏବଂ ଭରପୁର ମଜା ନେଉଛନ୍ତି ବିଚ୍ ର। ବର୍ତ୍ତମାନ ଶୀତୁଆ ସନ୍ଧ୍ୟାରେ ଭରପୁର ମଜା ନେଉଛନ୍ତି। ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आप कहाँ से आए सर?
ଜୟ ଜଗନ୍ନାଥ।
क्या बोलेंगे सर, आज तो एंड है, ईयर का एंड है और कल नया साल आएगा, आप सूर्यास्त किया?
हाँ, जैसे आपको मालूम, आप फ्लाइट पकड़ा यहाँ का जो सूर्य